ଚଳିତ ବର୍ଷ ରଥଯାତ୍ରାକୁ ଆଉ 47 ଦିନ ଅଛି। ନୃସିଂହ ଚତୁର୍ଦ୍ଦଶୀ ପାଇଁ ରଥଖଳାରେ ରହିଛି ଦୁଇଟି ପ୍ରମୁଖ କାର୍ଯ୍ୟ। ତୁମ୍ବରେ ଅର ସଂଯୋଗ ନେଇ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ ଏବଂ ଭୋଇ ସେବକଙ୍କ ଦ୍ୱାରା ଜନ୍ତା ଗାଡ଼ ଖୋଳାଯାଇଛି। ଅନ୍ୟପଟେ ରଥଖଳାରେ ରୂପକାରଙ୍କ ଦ୍ୱାରା କୋଣ ଗୁଜ ଅନୁକୂଳ କରାଯିବ। ଆଜି ସୁଦ୍ଧା ତିନି ରଥର ମହାରଣା ସେବକମାନେ ନିର୍ମାଣ ସରିଥିବା 42 ଗୋଟି ତୁମ୍ବର ଉଭୟ ପାର୍ଶ୍ୱର ମଧ୍ୟଭାଗରେ ପନ୍ଦାରି ବଳା ବସିବା ପାଇଁ ନିହଣରେ ହାଣି ଗୋଲାକାର ଗାଡ଼ ନିର୍ମାଣ କରିବେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରଥଖଳା ଏବେ କେତେ ଚଳଚଞ୍ଚଳ ଆଉ ଆଜି କ'ଣ କ'ଣ କାମ ହେଉଛି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ରଥଖଳା ଚଳଚଞ୍ଚଳ ରହିଛି, କାହିଁକିନା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେତିକି ନିକଟତର ରହୁଛି, ସେତିକି ରଥଖଳା ମଧ୍ୟ ଚଳଚଞ୍ଚଳ ରହୁଛି, ବଡ଼ଦାଣ୍ଡ ମଧ୍ୟ ସେତିକି ଚଳଚଞ୍ଚଳ ରହୁଛି। ଏବଂ ତାର ଭିତରେ ଆଜି ପବିତ୍ର ଯେଉଁ ନୃସିଂହ ଚତୁର୍ଦ୍ଦଶୀ ରହିଛି ଏବଂ ତାର ଭିତରେ ରଥଖଳାରେ ଦୁଇଟି ପ୍ରମୁଖ କାର୍ଯ୍ୟ ଥାଏ। ଗୋଟାଏ ଜନ୍ତାଗାଡ଼ ଏଇ ଯେଉଁ ଖୋଳାଯିବ, କାହିଁକିନା ଏଠି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ରହିବ। ଅନ୍ୟପଟେ ଆଜି ରଥଖଳା ଭିତରେ ମଧ୍ୟ ଯାହାକି ଆମେ କହିପାରିବା ଯେଉଁ କୋଣଗୁଜ ମଧ୍ୟ ଅନୁକୂଳ କରାଯିବ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ପଦ୍ମନାଭ, ଆଜି ନୃସିଂହ ଚତୁର୍ଦ୍ଦଶୀ ରହିଛି, ତାର ଭିତରେ ଦୁଇ ଦୁଇଟି ପ୍ରମୁଖ କାର୍ଯ୍ୟ ରହିଛି ରଥଖଳାରେ।
ଜୟ ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜିର ହେଉଛନ୍ତି ଗୋଟିଏ ଦିବସଟି ପ୍ରଖ୍ୟାତ ଦିବସ ସର୍ବାଦୌ, ମହାପ୍ରଭୁ ନୃସିଂହ ନାରାୟଣଙ୍କର ଆବିର୍ଭାବ ଦିବସ। ତେଣୁ ଶ୍ରୀମନ୍ଦିର ଭିତରେ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ଅଛି। ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ସକାଳ ଧୂପ ପରେ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ବିଜେ କରିବେ ଚକ୍ରତୀର୍ଥକୁ। ତେଣୁ ଚକ୍ରତୀର୍ଥରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୋଇ ଚକ୍ର ନାରାୟଣଙ୍କୁ ଗଲା ପରେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପ୍ରଭୁଙ୍କର ଜନ୍ମ ନୀତି ଯାହା ହେଉଛି ନୃସିଂହ ଜନ୍ମ ନୀତି, ସ୍ୱତନ୍ତ୍ର ଭାବରେ ଭଗବାନ ନୃସିଂହ ନାରାୟଣ ଯିଏକି ବିଜେ କରିବେ ମହାଜନ ସେବକମାନଙ୍କ ହାତରେ ସିଂହାସନକୁ ବିଜେ କରି ଆଜ୍ଞାମାଳ ପାଇବା ପରେ ମୁକ୍ତି ମଣ୍ଡପ ଉପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସେଠି ମହାସ୍ନାନ ଇତ୍ୟାଦି ଶୀତଳ ଭୋଗ ବଢ଼ି ଭଗବାନ ସ୍ୱତନ୍ତ୍ର ପଟୁଆର ମଧ୍ୟରେ ଜଗନ୍ନାଥ ବଲ୍ଲଭକୁ ମଧ୍ୟ ଭଗବାନ ନୃସିଂହ ଯାତ୍ରା କରିବେ। ତେଣୁ ଚନ୍ଦନ ଯାତ୍ରା ଚାଲିଛି, ତା ଭିତରେ ହେଉଛନ୍ତି ନୃସିଂହ ଚତୁର୍ଦ୍ଦଶୀ। ଏତଦ ବ୍ୟତୀତ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ପୁଣି ମହାପ୍ରଭୁଙ୍କର ଯେହେତୁ ନୃସିଂହ ଚତୁର୍ଦ୍ଦଶୀ, ଏ ରଥ ଖଳା ମଧ୍ୟରେ ମଧ୍ୟ ମହାପ୍ରଭୁଙ୍କର ଗୁଜ ଅନୁକୂଳ ହୋଇଥାଏ। ତେଣୁ ଯେହେତୁ କୋଣ ଗୁଜ ଗୁଡ଼ିକରେ ଭଗବାନ ନୃସିଂହ ବିରାଜମାନ କରିଥାନ୍ତି, ସିଂହ ବିରାଳ, ଗଜ ବିରାଳ, ଏସବୁ ବିରାଳ ମୂର୍ତ୍ତି, ସେଥିପାଇଁ ତାର ମଧ୍ୟ ଆଜି ଶୁଭାରମ୍ଭ। ସର୍ବଦୃଷ୍ଟିରୁ ଚିନ୍ତା କଲେ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ମଧ୍ୟରେ ସ୍ୱତନ୍ତ୍ର ଭାବରେ ଏ ଯେତେ ଗୁଡ଼ିଏ ବିଧି ବ୍ୟବସ୍ଥା ରହିଛି, ଆଜିର ଦିନଟି ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ଦିବସ।
ମୋ ସହିତ ଯେ କି ବଡ଼ ଠାକୁରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନରସିଂହ, ଆଜି ନୃସିଂହ ଚତୁର୍ଦ୍ଦଶୀ ରହିଛି, ତାର ଭିତରେ କ'ଣ କ'ଣ କାର୍ଯ୍ୟ ଜାରି ରହିବ ରଥ ଖଳାରେ?
ବର୍ତ୍ତମାନ ଆମର ଗୁଜ ଆସି ପଡ଼ିଗଲାଣି। ଗୁଜ ଆଜି ଅନୁକୂଳ ହେବ, ଗଜ ହଣା ହେବ, ଉପରବେଳିକି ରୂପକାରଙ୍କ ହାତକୁ ସେ ଯିବ। ତାପରେ ଜନ୍ତାପଟା ଥୁଆ ହେଇଛି, ଜନ୍ତାପଟା ସୂତା ମରା ହେଇକି ଜନ୍ତାପଟା ଖୋଳାଖୋଳି ହେବ। ଅରା ବକଳା ଲାଗି ହେଇକି ଅର କଟା ହେବ। ଅର କଟା ହେଇସାରିଲା ପରେ ଅର ଲାଗି ହେବ ଆମର ତୁମ୍ବ ଦେହରେ। ଏଇଭଳିଆ କାର୍ଯ୍ୟ ସବୁ ଆଜି ଅଛି। ଆଉ
ଯେହେତୁ ଆଜି ପ୍ରମୁଖ ନୃସିଂହ ଚତୁର୍ଦ୍ଦଶୀରେ ଦୁଇଟି କାମ ପ୍ରମୁଖ ଥାଏ, ଗୋଟେ ଜନ୍ତାଗାଡ଼ ଗୋଟେ ଥାଏ, ଆଉ ଗୋଟେ କୋଣଗୁଜ ଅନୁକୂଳ ଥାଏ ରୂପକାର ସେବାୟତମାନଙ୍କ ଦ୍ୱାରା।
ରୂପକାରଙ୍କ ସେବା ଦ୍ୱାରା ସେମାନେ ଅନୁକୂଳ କରିବେ, ଆମେ ତାଙ୍କୁ ଚଉପଟ କରିକି ଦିନ 2ଟା ସୁଦ୍ଧା ଦେଲେ ସେମାନେ ଆମେ ତାକୁ ଅନୁକୂଳ କରିବେ।
ଯେତିକି ମହାପ୍ରଭୁଙ୍କ ରଥଯାତ୍ରା ନିକଟତର ରହୁଛି, ସେତିକି ଆପଣମାନେ ଚଳଚଞ୍ଚଳ ମଧ୍ୟ ରହୁଛନ୍ତି, ରଥଖଳା ମଧ୍ୟ ଚଳଚଞ୍ଚଳ ରହୁଛି।
ରହିବ ନିଶ୍ଚିନ୍ତ। ୟା ପରଠୁ କାମ ଯେଉଁ ଭଳିଆ ବଢ଼ିଲାଣି, କାରଣ ଆମର 12 ତାରିଖ ରହୁଛି ଭଉଁରୀ, 12 ତାରିଖ ଭଉଁରୀ, ଆଜି ହେଲା 4 ତାରିଖ। ଆଜି ଦିନ ଆମେ ଆଉ 7 ଦିନ ଭିତରେ କମ୍ପ୍ଲିଟ୍ ଗୋଟେ ଅଖ ଯୋଡ଼େ ଚକ ସରିବ। ସରିଲେ ଭଉଁରୀ ଦିନ ଇଏ କାମଟି ହେବ।
ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରିଥିଲେ ଯେଭଳି ଭାବରେ ଯେଉଁ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ରଥଖଳାରେ ଏବଂ କ'ଣ କ'ଣ କାର୍ଯ୍ୟ ଜାରି ରହିଛି ଏବଂ ତାର ଭିତରେ ଆଜି କ'ଣ କ'ଣ କରାଯିବ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲେ। ଯେହେତୁ ଆଜି ନୃସିଂହ ଚତୁର୍ଦ୍ଦଶୀ ରହିଛି ଏବଂ ତାର ଭିତରେ ମଧ୍ୟ ଦୁଇଟି କାର୍ଯ୍ୟ କରାଯିବ। ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ସରିବା ପରେ ଯେତେବେଳେ ଠାକୁର ବିଜେ କରିବେ, ଚନ୍ଦନକୁ ବିଜେ କରିବେ, ସେହି ସମୟରେ ଏଠି କୋଣଗୁଜ ଅନୁକୂଳ କରାଯିବ ରୂପକାର ସେବାୟତଙ୍କ ଦ୍ୱାରା ଏବଂ ତା ପୂର୍ବରୁ ଯେଉଁ ବିଶ୍ୱକର୍ମା ସେବାୟତମାନେ ରହିଛନ୍ତି ତାକୁ କାଠକୁ ଚୌପଟ କରିକି ଦେଇଥିବେ ଏବଂ ଅନ୍ୟପଟେ ଭୋଇ ସେବାୟତମାନଙ୍କ ଦ୍ୱାରା ମଧ୍ୟ ଜନ୍ତାଗାଡ଼ ଖୋଳାଯିବ ଏବଂ ତାର ଭିତରେ ଆଜି ଶ୍ରୀମନ୍ଦିର କ'ଣ ନୀତିକାନ୍ତି ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ପଦ୍ମନାଭ ତ୍ରିପାଠୀ ପୁଣି ଥରେ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ଆଜି ଶ୍ରୀମନ୍ଦିର କ'ଣ ନୀତି ରହିଛି? ନୃସିଂହ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତି କ'ଣ ରହିଛି?
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ମୂଳ ଦେବତା ଏଠି ନୃସିଂହ ନାରାୟଣ, ସେଥିପାଇଁ ମହାପ୍ରଭୁଙ୍କର ସକାଳ ଧୂପ ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆଜ୍ଞାମାଳ ଯେତେବେଳେ ଚକ୍ର ନାରାୟଣଙ୍କ ପାଇଁ ଯିବ, କାରଣ ଚକ୍ର ତୀର୍ଥ ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି, ସେ ଚକ୍ର ତୀର୍ଥ ପାଖକୁ ସକାଳ ଧୂପ ପରେ ଆଜ୍ଞାମାଳ ଯାଇଥାଏ ଏବଂ ନୃସିଂହଙ୍କର ଆବିର୍ଭାବ ଯେଉଁ ନୀତି ଅନୁଷ୍ଠିତ ହୁଏ, ମହାଜନମାନେ ପଟୁଆରରେ
ଭାବେ ସଂଗ୍ରାମ ଆଲୋଚନା କରିଥିଲେ ଯେ ଆଜି ଯେତେବେଳେ ଆଜ୍ଞାମାଳ ବିଜେ କରିବ ଚକ୍ର ନୃସିଂହଙ୍କ ପାଖକୁ, ତାପରେ ଅନ୍ୟାନ୍ୟ ନୀତି ବଢ଼ିବ ଏବଂ ତାର ଭିତରେ ମଧ୍ୟ ରଥ ଖୋଳାର ଦୁଇ ଦୁଇଟି ପ୍ରମୁଖ ନୀତି ମଧ୍ୟ ଅନୁଷ୍ଠିତ ହେବ। ସଂଗ୍ରାମ।
ଧନ୍ୟବାଦ ଶିବାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।